ବର୍ଷା ହେଲା। ମା ପଟେ କଣ କରୁଛନ୍ତି? ଏଇଟା କଣ ମା? ଏଇଟା କଣ?
ଅଳତା ବଳ ଲୋ।
ୟାକୁ ଓଡ଼ିଆରେ କଣ କୁହନ୍ତି ଜାଣିନି। ଏଇ ଏଇଆକୁ ଆମର ତରକାରୀ ହବ ଆଜି।
ଓଡ଼ିଆରେ କହନ୍ତି ଗରି।
ଚିଙ୍ଗୁଡ଼ି ମାଛ ଆସିଛି, ଏଇଟା ନୂଆ ଜିନିଷ ଆସିଛି ବହୁତ ଦିନ ପରେ। ଏଇଟା ଆଜି ତରକାରୀ ହବ। ମୁଁ ତରକାରୀ କଲାବେଳେ ଆପଣମାନଙ୍କୁ ଦେଖେଇବି। ମା ଏତିକି କାଟି ସାରିଲାଣି, ଏତିକି ଆଉ ଏତିକି ପଡ଼ିଛି, କଟା ହବ। ଆଳୁ ଦେଇକି ତାକୁ ଚଡ଼ଚଡ଼ି ହବ। ବାପୁନୁ, ମୁଁ ସେଠି ଭାତ ବସିଛି, ଭାତ ବସେଇ ଦେଇକି ଆସି ସାରିଲିଣି। ଆଉ ଏପଟେ ବାପୁନୁ, ଏଇ ଆମ ବାପୁନୁ ଛୁଆ ଉଠି ପଇଲା ଲୋ ପାଗଲା। ୟାକୁ ଦେଖନ୍ତୁ, ଇଏ ସକାଳୁ ଶୋଇପଡ଼ିଥିଲା, ମାନେ ମୋବାଇଲର ଗେମ୍ ଖେଳି ଖେଳିକି ଶୋଇପଡ଼ିଥିଲା, ଏବେ ଉଠି ପଡ଼ିଲାନି। ଚାଲ ଚାଲ ଚାଲ, ଦେଖିବୁ ଚାଲ, କେତେ ମାଛ ଆସିଛି ଦେଖିବୁ, ଚାଲ ଚାଲ ବାପୁନୁ। ଉଫ୍ ଉଫ୍, କଣ ନିଦ ତାର ବାପ, ଖାଲି ଗଡୁଛି, ଏପଟ ସେପଟ ହେଇକି ଗଡୁଛି।
ଚାଲନ୍ତୁ ଦେଖିବା, ମାଛ ଧରତେ ଯାଇଥିଲା ବବି, ମାଛ ଧରିକି ଆସିଛି। ମୁଁ ବି ଯାଇଥିଲି ମାଛ ଧରତେ। କ'ଣ କ'ଣ ମାଛ ଦେଖନ୍ତୁ। ଏ ସବୁ ଚୁଙ୍ଗୁଡ଼ି ମାଛ ସବୁ ଏତିକି ଅଛି, ଏତିକି ସବୁ ଚୁଙ୍ଗୁଡ଼ି ମାଛ ଧରା ହେଇଛି। ଆଉ ଏତିକି ସବୁ ମାନେ ସାଧା ମାଛ, ଯୋଉଟା ଲୁଣି ମାଛ ଏସବୁ ହେଲା, ମିଠା ମାଛ ନୁହଁ, ଏସବୁ ସମୁଦ୍ର ସାଇଡ଼ ଲୁଣି ମାଛ, ବଡ଼ ବଡ଼ ବି ଅଛି। ତାକୁ ଆମ ଭାଷାରେ ଖସଣା ମାଛ କହନ୍ତି। ଆଉ କଙ୍କଡ଼ା, ଆଉ ଏ କଙ୍କଡ଼ା ଦେଖୁଛନ୍ତି ଏତିକି ଅଛି। ଆଉ ୟା ଦେହରେ କଙ୍କଡ଼ା ଏତିକି ଦେଖନ୍ତୁ, କେତେ କଙ୍କଡ଼ା ଦେଖିପାରୁଛ, ବହୁତ କଙ୍କଡ଼ା। ମୋର ପୁରା କାଦୁଅଟା ହେଇଛି, ସେଥିପାଇଁ ସେ ଗାଧେଇତେ ଯାଇଛି। ମା ଏଠି ବସିକି ମାଛ ଖେଳୁଛି। ଆଜି କ'ଣ କ'ଣ ତରକାରୀ ହବ ମାଛ, ମା କୁହନ୍ତୁ?
ଆଜି ମାଛକୁ ଖଟା ହବ ଆଉ ଭଜା ହବ।
କୋଉ ମାଛ ଖଟା କରିବ?
ଏଇ ମାଛ ଗୁଡାକୁ ଖଟା, ଏଇ କଙ୍କଡ଼ା ଫଙ୍କଡ଼ା ଦେଇ ଖଟା ହବ, ସେଇଗୁଡା ଭଜା ହବ।
ଆଉ ଏଇ ମାନେ ତୁଆଡ଼ି ଗୁଡ଼ା ଭଜା କରିବ, ଚୁଙ୍ଗୁଡ଼ି ମାଛ କଙ୍କଡ଼ା ପକେଇକିରି ଖଟା ତରକାରୀ ହବ।
ଖଟା କରିବ,
ତ ଆଜି ଖାଇବାଟା ପୁରା ଜମିଯିବ ଆଉ।
ଭଲ ଲାଗିବ।
ସବୁଦିନେ ସବୁଦିନେ ଏବେ ତ ପ୍ରାୟ 4-5 ଦିନ ହେଲାଣି ହେଲା, ପ୍ରବଳ ମାଛ ଧରା ହେଉଛି, ଖିଆ ବି ହେଉଛି। ତ ଆମ ଏପଟରେ ମାଛ ଧରାଟା ଫେମସ୍, ସେଇଥିପାଇଁ ମାଛ ଚାଲିଛି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବାପୁନୁ ସକାଳୁ ତା ଜେଜେମା ରେଡ଼ି କରିବାରେ ବ୍ୟସ୍ତ ପୁରା, ଆଉ ସିଏ ଯାଇକି ଲୁଚି ଗଲାଣି କୋଉଠି। ବାପୁନୁ।
ଦେଖ ଦେଖ, ଶୋଇଛି ଲୁଚିକି।
ବାପୁନୁ ସେଇଠି ଲୁଚିକି ଶୋଇଯାଇଛି, ଲୁଚିକି କୋଉଠି ହାତ ଗୋଡ଼ ନାଡୁଛି ବାପୁନୁ। ଏଇ ବାପୁନୁ।
ଓଟା କରିବ, ଚଲ, ଓଟା କରିବନି, ଚଲ।
ସେଟା ଗରମ ହବ। ଦେଖ ତାକୁ, ଦେଖ ଦେଖ, ସକାଳୁ ସକାଳୁ ଉଠି କାନ୍ଦୁଛି କୋଉ ଭଳିଆ, କୋଉ କାନ୍ଦୁଛି। କୋଉଠି ଲାଗିଛି ଦେଖେ, କୋଉଠି ଲାଗିଛି?
ଭିଡ଼ିଓ କେ ଚା, ଭିଡ଼ିଓ କେ ଚା, କୋଠି କୋଠି ଭିଡ଼ିଓ କେ ଚା କି ମୁଁ ଦେ।
ବାପୁନୁ ସକାଳୁ ସକାଳୁ ଯିବ କୁଆଡେ? ମାମୁଁ ଘରକୁ ଯିବୁ, ମାମୁଁ ଘରକୁ ଯିବୁ ବାପୁନୁ?
ଆଜା ଯାବା।
ବାପୁନୁ ପୁରା ରେଡି ଯିବା ପାଇଁ। ବାহ, ଛୁଆ ତ ପୁରା ରେଡି। କୁଆଡେ ଯିବୁ?
ଚାଲ ଯିବା। ଜୁତା ନେଇଛ? ଜୁତା?
ଜୁତା କାଇଁ, ଜୁତା କାଇଁ? ତ ବାପୁନର ଚପଲ କାଲିକି ଯାଇଥିଲା କୁଆଡେ, କାଦୁଅକୁ ରଖୁଛି।
ମାର କାଦୁଅ ମାର।
ଛୋଟିଆ ଛୋଟିଆ ପାଦକୁ କୁନି କୁନି ଚପଲ ପିନ୍ଧିକି ଯିବୁ।
ଚଲ ଚଲ ଚଲ।
ଚାଲି ଚାଲି ଚାଲ, ଚାଲି ଚାଲି, ଜୁତା ମାରୁଛୁ ନା?
আমি ଜୁତା ନେଇ।
ଆମର ସକାଳେ ବର୍ଷା ହେଇକି କାଦୁଅ ହେଇଗଲାଣି।
আমি ଜୁତା ନେଇ। ଚଲ ଚଲ ଚଲ, ଚାଲ ଚାଲ ଚାଲ। ହାଇ କହିଦେ, ଟାଟା କହିଦେ, ଟାଟା କହିଦେ।
ଟାଟା। କୁଆଡେ ଯାଉଛୁ?
ବାପୁନୁ, କୁଆଡ଼େ ଯାଉଛୁ? ଚାଲିଲା ତାଙ୍କ କାମରେ ସକାଳୁ ସକାଳୁ ସେ ପୁରା। ବୁନତେ ଯିବୁ କୋଉଠି? କୋଉଠିକି ଯିବୁ? ହଉ ଯା, ଜଲ୍ଦି ଆସିବୁ। ଟାଟା। ବାପୁନୁ ଆଉ ତା ଜେଜେମା ପଳେଇଲାଣି ସକାଳୁ ସକାଳୁ, ମାନେ ସକାଳୁ ଉଠିକି ସେ ରେଡ଼ି ହେଇକି ଯିବ ବୁଲିବା ପାଇଁ। ସକାଳୁ ବର୍ଷା ହେଇଗଲା ତ ସେଇ ତାର ଟିକେ ଲେଟ୍ ହେଇଗଲା, ପଳେଇଲାଣି। ଆଉ ଏଠି ତାର ସିଏ ମୁଣ୍ଡ ଫୁଣ୍ଡ କୁଣ୍ଡେଇଥିଲା, ତାକୁ ସବୁ ପଡ଼ିଛି, ଗୁଛେଇ ଦିଏ। ଏବେ ଟାଇମ୍ ଆସିକି ହେଇଗଲାଣି 7:10। 7:10 ହେଇଗଲାଣି। ଆଜି ହେଉଛି କ'ଣ ଦେଖିବା ହବ। ଏଥିରେ ବାପୁନର ଟୀକା ଅଛି। ସେ କଳା ଟୀକା ଲଗାନ୍ତିନି। ସେ ହେଉଛି ଏ ଯେଉଁ କ'ଣ କୁହନ୍ତି, ପାଞ୍ଚ ଠାକୁର କ'ଣ କୁହନ୍ତି। କ'ଣ ନେଇକି ଆସିଲୁ? ଓଇ, କ'ଣ ନେଇକି ଆଇଲୁ? ଫୁଲ। କ'ଣ ହବ? ପୂଜା ହବ? ସକାଳୁ ସକାଳୁ ଗଛରେ ଫୁଲ, ପୂଜା କରିବା ପାଇଁ ବି ଫୁଲ ମିଳୁନି। ମା ଉଠିକି, ମା ବାପୁନୁ ଯାଇଥିଲା, ଫୁଲ ଦେଖିକି ନେଇ ଆସିଲା। ଯିଏ ଆଗରେ ଗାଧଉଛି ସିଏ ପୂଜା କରିଦେଉଛି ଫୁଲ ଆଣିକି, ଫୁଲ ମିଳୁନାହିଁ। ଆଉ ମୁଁ ଏବେ